ସୁଦାନ ଦାରଫର ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ହୋଇଛି ବଡ଼ ଧରଣର ଡ୍ରୋନ୍ ହମଲା। ଏଥିରେ ୭୦ ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ତେବେ ସୁଦାନର ଅଲ୍ ଫାସର ସହରରେ ଥିବା ସାଉଦି ଟିଚିଂ ମାଟର୍ନାଲ ହସ୍ପିଟାଲରେ ହମଲା ହୋଇଛି। ଆକ୍ରମଣରେ ଛାରଖାର ହୋଇଛି ପୁରା ହସ୍ପିଟାଲ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସନ୍ଦେହ କରାଯାଉଛି। ଆକ୍ରମଣ ବେଳେ ହସ୍ପିଟାଲରେ ଶତାଧିକ ରୋଗୀ ଓ ସମ୍ପର୍କୀୟଙ୍କ ଭିଡ଼ ଥିଲା। ହଠାତ୍ ଏହି ସମୟରେ ହସ୍ପିଟାଲରେ ଡ୍ରୋନ୍ ଯୋଗେ ହମଲା ହୋଇଥିଲା। ତେବେ ହମଲା ପଛର କାହାର ସମ୍ପୃକ୍ତି ରହିଛି, ଏନେଇ ସ୍ପଷ୍ଟ ହୋଇନାହିଁ। କୌଣସି ସଂଗଠନ ଏଥିପାଇଁ ନିଜକୁ ମଧ୍ୟ ଦାୟୀ କରିନାହାନ୍ତି। ତେବେ ଆକ୍ରମଣ ପଛରେ ବିଦ୍ରୋହୀ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆରଏସ୍ଏଫ୍ ଥିବା କୁହାଯାଉଛି। ଆକ୍ରମଣ ପରେ ହସ୍ପିଟାଲରୁ ୮୦ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ ୨୦୨୩ ଏପ୍ରିଲରୁ ସୁଦାନ ସେନା ଓ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଦାରଫର ଅନେକ ପଶ୍ଚିମା ଅଞ୍ଚଳକୁ କବ୍ଜାକୁ ନେଇସାରିଲାଣି ରାପିଡ୍ ସପୋର୍ଟ ଫୋର୍ସ। ଉତ୍ତର ଦାରଫର ରାଜଧାନୀ ଏଲ୍ ଫାସେରକୁ ମଧ୍ୟ ବିଦ୍ରୋହୀମାନେ କବ୍ଜାକୁ ନେଇସାରିଛନ୍ତି। ସୁଦାନରେ ଜାରି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି ୧୦,୦୦୦ରୁ ଅଧିକ ଲୋକେ। ବାସଚ୍ୟୁତ ହେଲେଣି ୧ କୋଟି ୨୦ ଲକ୍ଷ ଅଧିକ ଲୋକେ। ଲକ୍ଷ ଲକ୍ଷ ଲୋକେ ଅନାହାରରେ ସଢୁଥିଲେ ବି ଥମିବାର ନାଁ ନେଉନି ଯୁଦ୍ଧ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।